ଭାରତ ବନ୍ଦ ପାଇଁ ବସ ଚଳାଚଳ ଉପରେ ପ୍ରଭାବ ପଡିଛି। ଯାତ୍ରୀ ନଥିବାରୁ ବସ୍ଗୁଡ଼ିକ ଛିଡ଼ା ହୋଇ ରହିଛି। ଯେତିକି ଯାତ୍ରୀ ଆସୁଛନ୍ତି, ସେ ଅନୁସାରେ କିଛି ମାତ୍ରାରେ ଗାଡ଼ି ଚାଲିଛି। ଭାରତ ବନ୍ଦକୁ ସହଯୋଗ କରୁଥିଲେ ବି ବସ ଚଳାଚଳ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ଆସିଲେ ବସ ଗଡ଼ିବ ବୋଲି କହିଛନ୍ତି ରାଜଧାନୀ ବସ୍ ଆସୋସିଏସନର ସଭାପତି। ଅନୁଗୁଳ ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ବନ୍ଦକୁ ମିଳିତ ଟ୍ରେଡ୍ ୟୁନିୟନ ସମର୍ଥନ କରୁଥିବାରୁ ଅନୁଗୁଳ ସହରରେ ପ୍ରଭାବ ପଡ଼ିଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ସ୍କୁଲ କଲେଜ ଆଦି ବନ୍ଦ ରହିଛି। ବନ୍ଦକୁ ସଫଳ କରିବା ପାଇଁ ଆନ୍ଦୋଳନକାରୀମାନଙ୍କ ପକ୍ଷରୁ ପିକେଟିଂ କରାଯାଉଛି। ଏଥିରେ ଏସ୍ୟୁସିଆଇ, ସିଆଇଟିୟୁ, ଜିଲ୍ଲା କୃଷକ ସଂଗଠନର ସଦସ୍ୟମାନେ ସାମିଲ ହୋଇଛନ୍ତି।
ନୂତନ କୃଷି ଆଇନ ବିଲ୍କୁ ବିରୋଧ କରି ଆଜି ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ମିଳିତ ଟ୍ରେଡ୍ ୟୁନିୟନ ମଞ୍ଚ ତରଫରୁ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲାର ବିଭିନ୍ନ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ଯଦିଓ ସରକାର ସ୍କୁଲ କଲେଜ ଗୁଡ଼ିକୁ ଛୁଟି ଘୋଷଣା କରିଛନ୍ତି, ତେବେ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ମଧ୍ୟ ବନ୍ଦ କରିବାର ଯୋଜନା ରହିଛି। ଆମ ପାଖରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ କିଷାନ ମୋର୍ଚ୍ଚାର ଅନେକ ସଦସ୍ୟ ଅଛନ୍ତି, ପଚାରି ବୁଝିବା ଆଜିର ଯେଉଁ ଭାରତ ବନ୍ଦ, ଏହାର କ'ଣ ଉଦ୍ଦେଶ୍ୟ ଏବଂ କିଭଳି ରହିଛି।
କେନ୍ଦ୍ର ସରକାର ଯେଉଁ ତିନୋଟି କଳା ଆଇନ ଆଣିଛନ୍ତି, ଜନବିରୋଧୀ କଳା ଆଇନ, ତାକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 4 ମାସ ଧରି ଚାଷୀ ଦିଲ୍ଲୀରେ ଆନ୍ଦୋଳନ ଚାଲିଥିବା ସମୟରେ କେନ୍ଦ୍ର ସରକାର ସେ ଦାବି ପ୍ରତି କର୍ଣ୍ଣପାତ ନ କରିବା ଯୋଗୁଁ ଆଜି ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି।
ୟା ପୂର୍ବରୁ ମଧ୍ୟ ଆମେ ରାସ୍ତା ଜାମ୍ ଆନ୍ଦୋଳନ ହେଇଥିଲା। ତା ପୂର୍ବରୁ ମଧ୍ୟ ବିଭିନ୍ନ ମହାପଞ୍ଚାୟତ ମାନ ବିଭିନ୍ନ ରାଜ୍ୟରେ କରାଯାଇଛି ଏବଂ ଆଜି ସକାଳ 6ରୁ ସନ୍ଧ୍ୟା 6 ଭାରତ ବନ୍ଦର ଡାକରା ଦିଆଯାଇଛି। ଆପଣ ବିଭିନ୍ନ ରାଜ୍ୟରେ ଏହାର ବ୍ୟାପକ ପ୍ରଭାବ ଅଛି। ଆମେ ଏଠି ଅନୁଗୁଳରେ ମଧ୍ୟ ଟ୍ରେଡ୍ ୟୁନିୟନ ଏବଂ ଚାଷୀ ସଂଗଠନ ତରଫରୁ ମିଳିତ ଭାବରେ ପିକେଟିଂ କରୁଛୁ। ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଛୁ।
ଆମ ଅଞ୍ଚଳରେ ଗୋଟିଏ ଗର୍ବ ଗୌରବ ବିଦ୍ୟୁତ ପ୍ଲାଣ୍ଟ ଥର୍ମାଲକୁ ଏ ସରକାର ବନ୍ଦ କରିଛି ଏବଂ ତାକୁ ଚକ୍ରାନ୍ତ କରି କର୍ପୋରେଟ ହାଉସକୁ ବିକ୍ରି କରିବା ପାଇଁ ଏକ ଯୋଜନା କରିଛି। ତେଣୁ ସରକାରକୁ ଆମେ ଏହି ବନ୍ଦ ମାଧ୍ୟମରେ ଚେତାଇ ଦେଉଛୁ, ଏ ଜନବିରୋଧୀ, କୃଷକ ବିରୋଧୀ, ଶ୍ରମିକ ବିରୋଧୀ ନୀତିରୁ ପଛକୁ ହଟ, ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ, ଆହୁରି ତୀବ୍ରତର ହେବ।
ଚାଷୀ ବିରୋଧୀ ଯେଉଁ ଆନ୍ଦୋଳନ ଚାଲିଛି, ତାର ପ୍ରତିବାଦରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏବଂ ଆକାଶଛୁଆଁ ଦର ବୃଦ୍ଧି, ଯେଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ନିତ୍ୟ ବ୍ୟବହାର୍ଯ୍ୟର ଜିନିଷ ଆକାଶଛୁଆଁ ବଢ଼ି ଚାଲିଛି, ସେଇଟା ସାଧାରଣ ମଣିଷକୁ ଆଜି ହନ୍ତସନ୍ତ କରିସାରିଲାଣି। ତେଣୁ ତାର ପ୍ରତିବାଦରେ ଯେଉଁ ଭାରତ ବନ୍ଦ ଆଜି ନିଶ୍ଚିତ ଭାବରେ ସଫଳ ହେଉଛି।
ନିଶ୍ଚିତ ଭାବରେ ଏହାର ଗୋଟେ ବଡ଼ ପ୍ରଭାବ ରହିବ। ଦୀର୍ଘ 4 ମାସ ଧରିକିରି ବିଭିନ୍ନ ପର୍ଯ୍ୟାୟରେ, ଆଜି କେବଳ ଭାରତ ବନ୍ଦ ଡାକରା ଦିଆଯାଇ ନାହିଁ, ଆପଣମାନେ ଜାଣନ୍ତି ବିଭିନ୍ନ ପର୍ଯ୍ୟାୟରେ ଦିଲ୍ଲୀ ଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନରେ ଦେଶର ଜନସାଧାରଣ ସାମିଲ ହୋଇଛନ୍ତି, ସମର୍ଥନ ଜଣାଇଛନ୍ତି। ଆଜି ମଧ୍ୟ ଅନୁଗୁଳ ଜିଲ୍ଲାରେ ମିଳିତ ଟ୍ରେଡ୍ ୟୁନିୟନ ଏବଂ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ତାକୁ ସମର୍ଥନରେ ଅନୁଗୁଳ ଜିଲ୍ଲାବାସୀ ଅକୁଣ୍ଠ ସମର୍ଥନ କରିଛନ୍ତି।
ଶୁଣୁଥିଲେ ମିଳିତ ଟ୍ରେଡ୍ ୟୁନିୟନ ଏବଂ କୃଷକ ମଞ୍ଚର ସଦସ୍ୟ।
ବାଂଲାଦେଶ ଗସ୍ତରେ ଏବଂ ବର୍ତ୍ତମାନ ବାଂଲାଦେଶରେ ପହଞ୍ଚିଛନ୍ତି। ସେଠାରେ ଜାତୀୟ ଦିବସ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବାକୁ ଯାଇଛନ୍ତି। ଆପଣଙ୍କୁ ନେଇଯାଉଛୁ ସେଠାକୁ। ବାଂଲାଦେଶ ପ୍ରତିଷ୍ଠାକୁ ଯଦି କହିବା 50 ବର୍ଷ ପୂରିଛି। ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବାଂଲାଦେଶରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଦିନିଆ ବାଂଲାଦେଶ ଗସ୍ତରେ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ସେଠାକାର ଚିତ୍ର। ବାଂଲାଦେଶର ଜାତୀୟ ଦିବସ କାର୍ଯ୍ୟକ୍ରମ, ଯେହେତୁ ବାଂଲାଦେଶକୁ ପ୍ରତିଷ୍ଠାକୁ 50 ବର୍ଷ ପୂରିଛି, ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ କରାଯାଉଛି ଏବଂ ଏହି ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବାଂଲାଦେଶରେ। ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରହମାନଙ୍କ ଜନ୍ମ ଶତବାର୍ଷିକୀ ବି ମଧ୍ୟ ପାଳନ କରାଯାଉଛି ଏହି ଅବସରରେ। କିଛିଦିନ ତଳେ କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ମୁଜିବୁର ରହମାନଙ୍କୁ ମରଣୋତ୍ତର ଗାନ୍ଧୀ ଶାନ୍ତି ପୁରସ୍କାର ପ୍ରଦାନ କରିଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବାର ଆଶା ଥିଲା ଏବଂ ସେ ସମ୍ପର୍କକୁ ଆଉ ଗୋଟିଏ ପାଦ ଆଗେଇ ନେବାକୁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବାଂଲାଦେଶରେ। ଏହି ଗସ୍ତ କାଳରେ ଦୁଇ ଦେଶ ଭିତରେ କିଛି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷରିତ ମଧ୍ୟ ହୋଇପାରେ। କରୋନା ମହାମାରୀ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହା ହେଉଛି ପ୍ରଥମ ବିଦେଶ ଗସ୍ତ ଏବଂ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିଛନ୍ତି। ଦୁଇଦିନିଆ ଗସ୍ତ ବାଂଲାଦେଶରେ, ଯେହେତୁ ବାଂଲାଦେଶ ପ୍ରତିଷ୍ଠାକୁ 50 ବର୍ଷ ପୂରିଛି, ଏବଂ ଏହି ଅବସରରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବାଂଲାଦେଶରେ। କରୋନା ମହାମାରୀ ପରଠାରୁ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ବିଦେଶ ଗସ୍ତ ଏବଂ ପ୍ରଥମ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ବାଂଲାଦେଶ ଯାଇଛନ୍ତି। ବାଂଲାଦେଶର ଯେଉଁ ପ୍ରମୁଖ ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଅପେକ୍ଷା କରି ରହିଛନ୍ତି ବାଂଲାଦେଶର ବିମାନ ବନ୍ଦରରେ, ଯେଉଁଠାରେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ତାଙ୍କ ବିମାନ ଅବତରଣ କରିସାରିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାହାରକୁ ବାହାରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି ବାଂଲାଦେଶର ରାଷ୍ଟ୍ରଦୂତ ଏବଂ ପ୍ରମୁଖ ବ୍ୟକ୍ତିବିଶେଷମାନେ। ତେବେ କୋଭିଡ ପରେ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ବାଂଲାଦେଶ ଗସ୍ତ, ବିଦେଶ ଗସ୍ତ। ଢାକାରୁ ଦେଖିପାରୁଛନ୍ତି ସିଧା ପ୍ରସାରଣ ଆପଣମାନେ। ପ୍ରତିଷ୍ଠା ଦିବସ ବାଂଲାଦେଶର ପାଳନ କରାଯାଉଛି। 50 ବର୍ଷ ପୂରିଛି ବାଂଲାଦେଶକୁ ୟା ଭିତରେ ଏବଂ ଏହି ପ୍ରତିଷ୍ଠା ଦିବସର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ବାଂଲାଦେଶରେ। ବାଂଲାଦେଶର ଜାତୀୟ ପିତା ବଙ୍ଗବନ୍ଧୁ ମୁଜିବୁର ରେହମାନଙ୍କ ଜନ୍ମ ଶତବାର୍ଷିକୀ ମଧ୍ୟ ପାଳନ କରାଯାଉଛି।
और जिस तरह से दोनों देशों और खासकर दोनों देशों के नेतृत्व के बीच में जिस तरह का सामंजस्य रहा है, जिस तरह की हमने
ପ୍ରଧାନମନ୍ତ୍ରୀଙ୍କ ଦୁଇଦିନିଆ ବାଂଲାଦେଶ ଗସ୍ତ।
आश्वस्त करता है, ये तमाम परियोजनाएं आगे बढ़ेंगी और।
ଢାକାରୁ ସିଧା ପ୍ରସାରଣ ଆପଣମାନେ ଦେଖିପାରୁଛନ୍ତି। ଢାକାରେ ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ବିମାନ ବର୍ତ୍ତମାନ ଓହ୍ଲାଇବା ପାଇଁ ପ୍ରସ୍ତୁତି କରୁଛନ୍ତି। ବିମାନରୁ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରସ୍ତୁତ କରୁଛନ୍ତି। ଦୁଇଦିନିଆ ବିଦେଶ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଏବଂ ଦୁଇଦିନିଆ ବିଦେଶ ଗସ୍ତରେ ଆମେ କହିପାରିବା କରୋନା ମହାମାରୀ ପରେ ପ୍ରଥମ ବିଦେଶ ଗସ୍ତ ପ୍ରଧାନମନ୍ତ୍ରୀଙ୍କର ଏହା। କୋଭିଡ ମହାମାରୀ ପରସ୍ପର ଭିତରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି। ଟିକା ଆସିବା ପରେ ଆମେ ସମସ୍ତେ ନିଜ ଶ୍ରେଷ୍ଠ ଯୋଗଦାନ କରିବା, ଏକ ହୋଇ ଭାଇରସକୁ ହରାଇବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ନୁହନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଆମ କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।